କରୋନା ଯନ୍ତ୍ରଣା କମିନାହିଁ, କିନ୍ତୁ ଆଶା ଦେଖାଦେଇଛି ଯେ ଆଗକୁ ସଂଖ୍ୟା କମିବ। ଆଜି ସଂକ୍ରମଣର ହାର 11.26% ରହୁଛି, ଅର୍ଥାତ୍ ରାଜ୍ୟରେ 100 ଜଣଙ୍କ ପରୀକ୍ଷାରେ 11 ଜଣ ପଜିଟିଭ୍ ଆସୁଛନ୍ତି। ମେ ମାସରେ ପଜିଟିଭିଟି ହାର ବା ସଂକ୍ରମଣର ହାର 26%କୁ ପହଞ୍ଚି ଯାଇଥିଲା। ଏବେ ଜୁନ୍ ଆରମ୍ଭରେ ଏହା 11.26%କୁ ଖସି ଆସିଛି। ଦେଖନ୍ତୁ ରିପୋର୍ଟ।
ରାଜ୍ୟରେ ଖସୁଛି କରୋନା ମିଟର, ଧୀରେ ଧୀରେ କମୁଛି ସଂକ୍ରମଣ ହାର। ମେ ମାସରେ ଓଡ଼ିଶାରେ କରୋନାର ଦ୍ୱିତୀୟ ଲହରର ବଡ଼ ପ୍ରଭାବ ଦେଖିବାକୁ ମିଳିଥିଲା। ମେ ମାସରେ ମୋଟ 3,20,803 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ମେ ମାସରେ ଦୈନିକ ହାରାହାରି 10,348 ପଜିଟିଭ ମାମଲା ଆସିଥିଲା। ଆଉ ଗୋଟିଏ ମାସରେ 711 ଜଣଙ୍କର ମୃତ୍ୟୁ ହୋଇଥିଲା ମହାମାରୀରେ। ସ୍ୱାସ୍ଥ୍ୟ ବିଭାଗ ହିସାବ ଅନୁଯାୟୀ ମେ ମାସରେ ରାଜ୍ୟରେ ହାରାହାରି 22.9 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଧୀରେ ଧୀରେ ତଳକୁ ଖସିଥିଲା ସଂକ୍ରମଣ ସଂଖ୍ୟା। ଜୁନ୍ ମାସ ଆରମ୍ଭରେ ସଂକ୍ରମଣ ହାର କମିବାରେ ଲାଗିଥିଲା। ନଜର ପକାନ୍ତୁ ଜୁନ୍ ମାସର ପ୍ରଥମ 4 ଦିନର କରୋନା ମିଟର ଉପରେ। ଜୁନ୍ 1 ତାରିଖରେ ସଂକ୍ରମଣ ହାର 14.02% ହୋଇଥିବା ବେଳେ ଜୁନ୍ 2 ଓ 3 ତାରିଖରେ 12.59% ରହିଥିଲା ସଂକ୍ରମଣ ହାର। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତ 24 ଘଣ୍ଟାରେ 68,604 କରୋନା ପରୀକ୍ଷା ହୋଇଥିବା ବେଳେ 7,729 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ସଂକ୍ରମଣ ହାର ରହିଛି 11.26%। ଆଉ ଏହି 4 ଦିନରେ 158 ଜଣଙ୍କର ମୃତ୍ୟୁ ହୋଇଛି।
ଯଦି ହିସାବ କରିବେ, ଜୁନ୍ ସେକେଣ୍ଡ ୱିକ୍ ବେଳକୁ ତ ଆସିଯିବା କଥା ନର୍ମାଲାଇଜେସନ, ଯଦି ଏଇ ରେଟ୍ଟା ରହେ। You do not know, ଆପଣ ଦେଖୁଛନ୍ତି ପ୍ରଥମରୁ କୋଭିଡ କୋଉ ଭଳିଆ ବ୍ୟବହାର କରୁଛି, କିନ୍ତୁ ବର୍ତ୍ତମାନର ସ୍ଥିତି ଅନୁସାରେ ବର୍ତ୍ତମାନର ଯଦି ଆମେ ଷ୍ଟାଟିଷ୍ଟିକ୍ସଟାକୁ ନେବା, ତାହେଲେ ବୋଧହୁଏ ଜୁନ୍ ଶେଷ ବେଳକୁ ଆମର ନର୍ମାଲାଇଜେସନ ହେଇଯିବ ଥାର୍ଡ ୱିକ୍ ବେଳକୁ।
ସେପଟେ ଦେଶରେ ପୁଣି ତଳମୁହାଁ ହୋଇଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ଦେଶରେ 1,32,364 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାର 6.38%କୁ ଖସି ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।